Hello and welcome, my dear students. Welcome to Suresh Sir Officials YouTube channel. ତାହେଲେ ଆଡ଼ମିଟ୍ କାର୍ଡ଼ କାଢ଼ିଲା ବେଳେ ପିଲାମାନେ ଯେଉଁ ଆପଣଙ୍କର ହ୍ୱାଇଟ୍ ହେଇଯାଉଛି ବ୍ୟାକଗ୍ରାଉଣ୍ଡଟା, ତା ପାଇଁ ଗୋଟେ ନିହାତି ଭାବେ ଏଇଟା ତ ପ୍ରିଣ୍ଟ ଆସିବା କଥା। ମୋବାଇଲରେ କିନ୍ତୁ ପ୍ରିଣ୍ଟ ଠିକ୍ସେ ଆସୁନି। ଆପଣମାନେ ଯଦି ଏବେ ତ ପ୍ରିଣ୍ଟ କାଢ଼ନ୍ତୁନି, 29 30ରେ କାଢ଼ିବେ, କାହିଁକିନା ଯଦି ଆପଣଙ୍କର ସେଣ୍ଟର କିଛି ଚେଞ୍ଜ ହେବାର ଥାଏ, ସେ 29 30 ତାରିଖ ବେଳକୁ ଠିକ୍ ହେଇଯାଇଥିବ, ଆପଣ ସେଇଦିନ କାଢ଼ିବେ। କାଢ଼ିଲା ବେଳେ ଆପଣମାନେ ଯେତେବେଳେ ପ୍ରିଣ୍ଟ ଦେବେ, ସେ ଦୋକାନୀକୁ କହିବେ, ପ୍ରିଣ୍ଟ ଦେଲା ପରେ ତଳକୁ ଗୋଟେ ମୋର୍ ଅପସନ୍ ଶୋ କରୁଛି, ସେ ମୋର୍ ଅପସନ୍ ଗଲା ପରେ ବ୍ୟାକଗ୍ରାଉଣ୍ଡ ପ୍ରିଣ୍ଟ ଅପସନ୍ ଗୋଟେ ଥିବ, ତାକୁ ଅନ୍ କରିବେ। ବୁଝିପାରିଲେ କ'ଣ କହିଲି? ଦୋକାନକୁ ଯିବେ, ଗୁଗଲ୍ କ୍ରୋମ୍ରେ ଆପଣଙ୍କ ସାଇଟ୍କୁ ଓପନ୍ କରିବେ, ବିଏସ୍ଇ ଓଡ଼ିଶା ୱେବସାଇଟ୍କୁ ଓପନ୍ କରିକି ଆପଣଙ୍କର ନମ୍ବରକୁ ଦେବେ। ଦେଇସାରିଲା ପରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଅପସନ୍ଟା ଉପରେ ଶୋ କରିବ, ସେ ପ୍ରିଣ୍ଟ ଅପସନ୍ ରାଇଟ୍ ସାଇଡ଼୍କୁ ଗଲା ପରେ ଆଉ ଗୋଟେ ମୋର୍ ସେଟିଂ ଅପସନ୍ ଥିବ, ଯେଉଁଠି କଲର୍ ଲେଖା ଥିବ, ପେଜ୍ ନମ୍ବର ଲେଖା ଥିବ, କେତେ ନମ୍ବର ପେଜ୍ ପ୍ରିଣ୍ଟ କରିବା, ସବୁକିଛି ଯେଉଁ ଡିଟେଲ୍ସ ଥିବ, ସେ ଜାଗାରେ ଗୋଟେ ମୋର୍ ଅପସନ୍ ଥିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ସେଇଠି ଜାଣିପାରିବେ ପ୍ରକୃତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବ୍ୟାକଗ୍ରାଉଣ୍ଡ ଅପସନ୍ ଥିବ, ତାକୁ ଅନ୍ କଲା ମାତ୍ରକେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପ୍ରପରଲି ଆସିଯିବ। ସମସ୍ତଙ୍କୁ ଟିକେ ସେୟାର କରିଦିଅ ଏବଂ ଆଡ଼ମିଟ୍ କାର୍ଡ଼ ସେଣ୍ଟର ଯଦି ଯାହାର କିଛି ଚେଞ୍ଜ ହେଇନି, ଆହୁରି କିଛି ମିଷ୍ଟେକ୍ ଅଛି, ଜବରଦସ୍ତ ଭାବେ କଲ୍ କର, ବାରମ୍ବାର ବ୍ୟାକ୍ ଟୁ ବ୍ୟାକ୍ ତାଙ୍କୁ କଲ୍ କର, ଅଟୋମେଟିକାଲି ସଲ୍ଭ କରିଦେବେ। Thank you. ଆଉ ପ୍ଲାନିଂ ଅନୁସାରେ ଟିକେ ପ୍ରିପେୟାର ହୁଅ 1 ତାରିଖ ପାଇଁ, ଭଲସେ ଟିକେ ଏକ୍ଜାମ୍ ଦେବା ପାଇଁ। Thank you.